ତିନୋଟି ମୁଖ୍ୟ ବିଷୟ ଯାହାକି ଆମମାନଙ୍କୁ ନିତାନ୍ତ ଜ୍ଞାତ ହେବା ଆବଶ୍ୟକ। ଆମେମାନେ ବୁଝିବା, ଜାଣିବା ଆଉ ଆମେମାନେ ଏହି ତିନୋଟି ବିଷୟକୁ ଧ୍ୟାନ ଦେବା। ପ୍ରଥମ ବିଷୟ ମୁଁ ଆପଣମାନଙ୍କ ସମ୍ମୁଖ ରଖିବାକୁ ଚାହୁଁଛି, ଯଦି ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିଅଛନ୍ତି, ବିଶ୍ୱାସ କରିଅଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରଭୁ ଅନୁଗ୍ରହ ଦେଇଅଛନ୍ତି ଆଉ ଏଇ ଜଗତରେ ତାହାଙ୍କ ଉଦ୍ଦେଶ୍ୟରେ ସେ ରଖିଅଛନ୍ତି। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଥମରେ ସତ୍ୟ ପ୍ରଭୁ ବୋଲି ଜାଣିବା ଆବଶ୍ୟକ। ଆଉ ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି ଯେ ଶୁଣିବା ଆଉ ଶୁଣାଇବା। ଏହାର ଅର୍ଥ ଆମମାନେ ଯେତେବେଳେ ବି ହେଉ, ଆମେ ଯଦି ଆମମାନଙ୍କର ବିଷୟ ସେଇ ପ୍ରଭୁଙ୍କୁ ଶୁଣାଉଛୁ, ତାହେଲେ ଆମମାନେ ପ୍ରାର୍ଥନା କରିବା। ପ୍ରାର୍ଥନା ଏକ ମାଧ୍ୟମ କଥାବାର୍ତ୍ତା ହେବାର, ପ୍ରାର୍ଥନା ଏକ ମାଧ୍ୟମ ପ୍ରଭୁଙ୍କ ସହିତ ଯୋଗାଯୋଗ କରିବାର, ପ୍ରାର୍ଥନା ଏକ ମାଧ୍ୟମ ଜୀବନରେ ତାହାଙ୍କ ସହିତ ଘନିଷ୍ଠ ସମ୍ପର୍କ ରଖିବାର। ତେବେ ପ୍ରିୟମାନେ, ଆମେ ଯେଉଁ ପ୍ରଭୁଙ୍କୁ ବିଶ୍ୱାସ କରୁଅଛୁ, ସେଇ ପ୍ରଭୁଙ୍କୁ ଆମେ ସବୁବେଳେ ସର୍ବଦା ଆମେ ପ୍ରାର୍ଥନା କରିବା, ଆମର ସମସ୍ତ ବିଷୟ ଜଣାଇବା ଆଉ ଆମେ ଶୁଣିବା। ଆଉ ଗୋଟେ ବିଷୟ ଆମେ ଯାହାକି ଶୁଣିବା ତାଙ୍କଠାରୁ, ଅର୍ଥାତ୍ ପ୍ରଭୁ ସବୁବେଳେ ଆମଠାରୁ ଶୁଣନ୍ତି ଓ ଆମକୁ ମଧ୍ୟ କହିବା ପାଇଁ ଚାହାନ୍ତି। ଆଉ ସେ କହିବା ବିଷୟ ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ଆମମାନଙ୍କୁ ଶୁଣେଇଥାନ୍ତି ସେ। ତେଣୁ ଆମେ ଆମ ଜୀବନରେ ସବୁବେଳେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା, ଈଶ୍ୱରଙ୍କର ବାକ୍ୟକୁ ଶୁଣିବା। ତେଣୁ ସେ ସବୁବେଳେ ଚାହୁଁଛନ୍ତି ଆମମାନଙ୍କୁ ଶୁଣେଇବା ପାଇଁ। ତେଣୁ ତାଙ୍କରି ବାକ୍ୟର ସାନ୍ନିଧ୍ୟକୁ ଯିବା ଆଉ ଆମମାନେ ପାଠ କରିବା ଆଉ ଶ୍ରବଣ କରିବା ତାହାଙ୍କର ବାକ୍ୟ ଆଉ ଧ୍ୟାନ କରିବା, ଯଦ୍ୱାରା ପ୍ରଭୁ ଆମମାନଙ୍କୁ ଶୁଣାଇବାକୁ ଚାହୁଁଛନ୍ତି ତାହାଙ୍କର ରବ। ଆଉ ସେ ଚାହୁଁଛନ୍ତି ଆମମାନଙ୍କୁ ସବୁବେଳେ କହିବା ନିମନ୍ତେ ଆମମାନଙ୍କୁ କ'ଣ କରିବାକୁ ହେବ, କ'ଣ ନ କରିବାକୁ ହେବ, କ'ଣ ଆମମାନଙ୍କର ଜୀବନକୁ କେମିତି ସଜାଡ଼ିବାକୁ ହେବ, ଏହି ସମସ୍ତ ବିଷୟରେ ତାଙ୍କଠାରୁ ଶୁଣି ଆମେ ନିଜକୁ ଯତ୍ନଶୀଳ କରିବା ଆବଶ୍ୟକତା ରହିଛି। ଦୁଇଟା ବିଷୟ କହିଲି, ଶୁଣିବା ଏବଂ ଶୁଣେଇବା। ଆଉ ଗୋଟେ ବିଷୟ କରିବି ଶେଷରେ, ଯାହା ଆମେ ଶୁଣିଛୁ ତାହା ଅନ୍ୟମାନଙ୍କୁ ମଧ୍ୟ ଶୁଣେଇବାର ଅଛି। ପ୍ରଭୁଙ୍କ ଠାରୁ ଯାହା ଆମେ ଶୁଣିଅଛୁ, ଜାଣିଅଛୁ, ଅନୁଭବ କରିଅଛୁ, ଆଉ ସେଇ ସତ୍ୟତାକୁ ଅନ୍ୟମାନଙ୍କୁ ମଧ୍ୟ ସେୟାରିଂ କରିବାର ଅଛି ବା ଅନ୍ୟମାନଙ୍କୁ ମଧ୍ୟ ଜଣାଇବାର ଅଛି। ଅନ୍ୟମାନେ ବି ସେଇ ପ୍ରକାର ଜ୍ଞାତ ହେବାର ଅଛି। ଏକମାତ୍ର ସତ୍ୟ ପରମେଶ୍ୱର, ଏକମାତ୍ର ପରମେଶ୍ୱର ଯିଏକି ଆମମାନଙ୍କୁ ସୃଷ୍ଟି କରିଅଛନ୍ତି, ଯିଏକି ଜୀବନ ଦେଇ ଆମମାନଙ୍କୁ ପ୍ରେମ କରିଅଛନ୍ତି ଆଉ ଆମମାନଙ୍କୁ ଏବେ ପର୍ଯ୍ୟନ୍ତ ଏ ଜଗତରେ ଅତି ସୁନ୍ଦର ଭାବେ ପରିଚାଳନା କରି ତାଙ୍କର ଅନୁଗ୍ରହ ଛାୟା ତଳେ ଆବର ରଖିଛନ୍ତି, ଆମମାନଙ୍କୁ କଢ଼ାଇ ନେଉଅଛନ୍ତି। ଆଉ ସେଇ ସତ୍ୟ ପ୍ରଭୁଙ୍କ ବିଷୟ ଆମେ ଅନ୍ୟମାନଙ୍କୁ କହିବାର ଅଛି। ସମସ୍ତେ ଜାଣିବାର ଅଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଉଦ୍ଧାରକର୍ତ୍ତା। ସେ ସମଗ୍ର ପୃଥିବୀ ନିମନ୍ତେ ନିଜ ଜୀବନ ଦେଇଦେଲେ କାଲବରୀ କ୍ରୁଶ ଉପରେ। ସେ ତାଙ୍କର ପବିତ୍ର ରକ୍ତକୁ ଢାଳିଲେ, ମୃତ୍ୟୁବରଣ କଲେ ଆଉ ମୃତ୍ୟୁକୁ ଜୟ କରି ତୃତୀୟ ଦିନରେ ସେ ପୁନର୍ବାର ଜୀବିତ ହେଲେ। ଆଉ ସେ ସ୍ୱର୍ଗରେ ଅଛନ୍ତି। ସେ ଦିନେ ଆସିବେ ଆଉ ଯେଉଁମାନେ ତାହାଙ୍କୁ ବିଶ୍ୱାସ କରୁଛନ୍ତି, ଯେଉଁମାନେ ତାହାଙ୍କୁ ଗ୍ରହଣ କରିଅଛନ୍ତି, ସେମାନଙ୍କୁ ସେ ସବୁବେଳେ ନେଇଯିବେ ଆଉ ସବୁବେଳେ ତାହାଙ୍କ ଠାରେ ରଖିବେ। ହଁ ପ୍ରିୟମାନେ, ଯଦି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିଅଛୁ, ତାହେଲେ ଏହି ତିନୋଟି ବିଷୟ ଆମେ ଆମ ଜୀବନରେ କରିବା। ଆପଣମାନେ ଯଦି ବୋର୍ ହେଉଛନ୍ତି, ଆପଣମାନେ ଯଦି ଦୁଃଖରେ ଅଛନ୍ତି, ଆପଣମାନେ ଯଦି ବିଭିନ୍ନ ଚିନ୍ତାରେ ଅଛନ୍ତି, ଆପଣମାନଙ୍କୁ ଯଦି ଭଲ ଲାଗୁନାହିଁ, ତାହେଲେ ଏହି ବିଷୟ କରନ୍ତୁ। ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରନ୍ତୁ, ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ ଆଉ ଅନ୍ୟମାନଙ୍କୁ ସେଇ ପ୍ରଭୁଙ୍କର ବିଷୟ ସେୟାରିଂ କରନ୍ତୁ। ଏହି ତିନୋଟି ବିଷୟ ଗୋଟିଏ ମନୁଷ୍ୟ ଜୀବନରେ ନିହାତି ଆବଶ୍ୟକତା ରହିଛି। ଆଉ ପ୍ରଭୁଙ୍କର ବାକ୍ୟରେ ବି ଆମେ ଦେଖୁ ପ୍ରାର୍ଥନା କରିବା ବିଷୟ। ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା ବିଷୟ ବା ପ୍ରଭୁଙ୍କର ରବ ଶୁଣିବା ବିଷୟ। ତାପରେ ପ୍ରଭୁଙ୍କର ବିଷୟକୁ ଅନ୍ୟମାନଙ୍କର ସମ୍ମୁଖରେ ଆଉ ପ୍ରକାଶ କରିବା ବିଷୟ। ତେଣୁକରି ଏହି ତିନୋଟି ବିଷୟରେ ଆମେ ବ୍ୟସ୍ତ ରହିବା ଆଉ ଆମେ ଆମ ଜୀବନରେ ଏହି ତିନୋଟି ବିଷୟକୁ ଆମ ଜୀବନର ସବୁଠାରୁ ମୁଖ୍ୟ ବିଷୟ ଆଉ ମୁଖ୍ୟ ଦାୟିତ୍ୱ ମୋର ବୋଲି ଆମେ ଏହି ତିନୋଟି ବିଷୟରେ ହିଁ ଆଗକୁ ବଢ଼ିବା। ପ୍ରଭୁ ନିଶ୍ଚିତ ଭାବେ ଆମମାନଙ୍କୁ ଅନୁଗ୍ରହ କରିବେ ଆଉ ଆମେ ମଧ୍ୟ ଏହି ବିଷୟ ପ୍ରତି ଧ୍ୟାନ ଦେବା। ତାହେଲେ ପ୍ରଭୁ ଆଉ ଗୌରବ ପାଇବା ସଙ୍ଗେ ସଙ୍ଗେ ଅନେକ ଏହି ପ୍ରକାର ସତ୍ୟତା ଜାଣି ସେମାନେ ମଧ୍ୟ ଏହି ତିନୋଟି ବିଷୟରେ ଆଗକୁ ବଢ଼ିବେ। ପ୍ରଭୁ ଆପଣଙ୍କୁ ପ୍ରଚୁର ପରିମାଣରେ ଅନୁଗ୍ରହ କରନ୍ତୁ। ପ୍ରଭୁଙ୍କର ନାମ ଗୌରବ।